ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ ସଭା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ, ଅଁଳା ଓ ସିଂହାରପୁର ପଞ୍ଚାୟତରେ ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି ମହିଳା, ଛାତ୍ର, ଯୁବକ ଓ କର୍ମୀମାନେ ପୁନଙ୍ଗ ପଞ୍ଚାୟତର ପଦଯାତ୍ରାରେ ବାହାରି ଚାରିପଲିଆସ୍ଥିତ ଜାତୀୟ କବି ବୀରକିଶୋର ଉଦ୍ୟାନ ପରିସରରେ ପହଞ୍ଚି ଏକ ପରିବାର ସମ୍ପର୍କ ଅଭିଯାନ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଜଗତସିଂହପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀ ଦତ୍ତ ମହାନ୍ତି, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଶୁଭ୍ରକାନ୍ତ ଜେନା, ଶେଖ ରକିବ ଉଦ୍ଦିନ, ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପରିବାର ସମ୍ପର୍କ ଅଭିଯାନରେ କିପରି ଆମେ ସମସ୍ତ ପରିବାରକୁ ବିଜୁ ଜନତା ଦଳରେ ସାମିଲ କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ଓ ନବୀନ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଜନସାଧାରଣଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେହି ବିଷୟରେ ଜନସାଧାରଣଙ୍କୁ ଜଣାଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ କିଭଳି ବିପୁଳ ସଂଖ୍ୟାରେ ଜିତିବ, ସେଥିପାଇଁ ଦଳୀୟ ନେତା ଓ ଆଗଧାଡ଼ିର କର୍ମୀମାନେ ଆହ୍ୱାନ ଦେଇଥିଲେ।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଗତସିଂହପୁର। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ କିଭଳି କ'ଣ ଚାଲିଛି, ସେଥିନେଇ ବିଗତ 3 ମାସ ହେଲା ପ୍ରଥମେ ପଦଯାତ୍ରା ହେଇଥିଲା। ତାପରେ ଏବେ ଆମର ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ତେଣୁ ଏହି ନ୍ୟାୟରେ ଆଜି ଜଗତସିଂହପୁର ବ୍ଲକର ତିନୋଟି ପୁନଙ୍ଗ, ଅଳା ଏବଂ ସିଂହାରପୁର ପଞ୍ଚାୟତକୁ ନେଇ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଲା ବା ପହଞ୍ଚି ପାରିନାହିଁ, ଆଗାମୀ ଦିନରେ କାହାର କିଛି କ'ଣ ଅସୁବିଧା ରହିଗଲା କି, ସେଥି ନେଇକରି ଏହି କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁ ଆଗାମୀ ଦିନରେ ଏ ଦଳ କିଭଳି ନିର୍ବାଚନରେ ପୁଣି ସଂଖ୍ୟାଗରିଷ୍ଠତା ନେଇ ସରକାର ଗଢ଼ିବ, ସେଥିନେଇ ଲୋକମାନଙ୍କୁ ଆମେ ବୁଝେଇବା ପାଇଁ ମଧ୍ୟ।
ଆଜ୍ଞା, ଗୋଟେ ପଟେ ଦେଖାଯାଉଛି କି ବିଜେଡି, ବିଜୁ ଜନତା ତରଫରୁ ଗୋଟେ ପଟେ ପ୍ରଶିକ୍ଷଣ।
ସେମିତି କିଛି ନାହିଁ। ଜଗତସିଂହପୁର ମାଟି ହେଉଛି, ବିଶେଷ କରି ଆଜି ଆମେ ଯେଉଁ ପ୍ରାଙ୍ଗଣରେ ଠିଆ ହେଇଛୁ, ଏ ସ୍ୱାଧୀନତାର ମାଟି। ତେଣୁ ଜଗତସିଂହପୁର ନେତା ଏବଂ ନେତୃତ୍ୱର ଅଭାବ ନାହିଁ। ଯେଉଁଠି କେତେବେଳେ କେମିତି ଯଦି ଆମେ ଅନୁଭବ କରୁଛୁ ଯେ ନେତୃତ୍ୱ ସଙ୍କଟଜନକ ସ୍ଥିତିରେ ଅଛି, ସେଥିନେଇ ବିଜୁ ପଟ୍ଟନାୟକର ପଟ୍ଟଶିଷ୍ୟ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ସେ ବିଜୁ ଜନତା ଦଳର ଟିକେଟ୍ ପାଇବେ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହେବେ, ଏହା ନିଶ୍ଚିତ।
ଆଜି ଆମର ପରିବାର ସମ୍ପର୍କ ଅଭିଯାନ ସହିତ ପଦଯାତ୍ରା ମଧ୍ୟ କରାଗଲା। ଦୀର୍ଘ 3 କିଲୋମିଟର ଧରି ମା ମାନେ, ଭଉଣୀମାନେ, ଯୁବକ, ମୁରବୀ, ଛାତ୍ର ସମସ୍ତେ ଆଜି ସାମିଲ ହେଇଛନ୍ତି। ଆମର ଗୋଟିଏ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, କେତେ ଦୂର ସେମାନେ ସୁଫଳତା ପାଇଛନ୍ତି, କେଉଁଥିପାଇଁ ବଞ୍ଚିତ ଅଛନ୍ତି। ତେଣୁ ପରିବାରକୁ ପରିବାର ଯାଇ ସେମାନଙ୍କ କଥା ବୁଝି ଯାହା ସମସ୍ୟା ଅଛି ତାକୁ ଜିଲ୍ଲା ପ୍ରଶାସନ ଏବଂ ଦରକାର ପଡ଼ିଲେ ରାଜ୍ୟ ପ୍ରଶାସନ ପାଖରେ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।